ଦର୍ଶକ ବନ୍ଧୁ, ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୀଘ୍ର ଆସିବ ବୋଲି ଆଶା କରାଯାଉଥିଲା। ହେଲେ ଏବେ ଏହାର ଆଗମନକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ସାମୁଦ୍ରିକ ପବନ ଦୁର୍ବଳ ହେବା ଏବଂ ପ୍ରଶାନ୍ତ ମହାସାଗରରେ ଏଲିନୋର ପ୍ରତିକୂଳ ପ୍ରଭାବ ଯୋଗୁଁ ମୌସୁମୀ ସ୍ରୋତ ମନ୍ଥର ହୋଇଯାଇଛି, ଯାହାଫଳରେ ଜୁନ୍ 1 ସୁଦ୍ଧା ଏହା କେରଳ ଛୁଇଁବା ନେଇ ସଂଶୟ ସୃଷ୍ଟି ହୋଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ଏଥର ସ୍ୱାଭାବିକଠାରୁ କମ୍ ପ୍ରାୟ 92% ବର୍ଷା ହେବାର ସମ୍ଭାବନା ରହିଛି, ଯାହା କୃଷି କ୍ଷେତ୍ର ପାଇଁ ଚିନ୍ତାର ବିଷୟ ପାଲଟିଛି। ଅପରପକ୍ଷରେ ଦେଶରେ ଗ୍ରୀଷ୍ମ ପ୍ରବାହର ଆଶଙ୍କା ଥିବାବେଳେ ଓଡ଼ିଶାରେ କାଳବୈଶାଖୀର ପ୍ରଭାବରେ ତାତି ଓ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଗାମୀ 7 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ପାଇଁ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିଭଳି ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼ ଏବଂ ସମ୍ବଲପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା କିଛି ଦିନ କେମିତି ପାଗ ରହିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ, ପାଣିପାଗ ବିଶେଷଜ୍ଞ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଦେଇଛି, କିନ୍ତୁ ମୌସୁମୀ ବଡ଼ ଝଟକା ଦେବାର ଗୋଟେ ସମ୍ଭାବନା ଅଛି କି?
ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ଗତକାଲି ଠାରୁ ଆପଣଙ୍କର ଯଦି ଦେଖିବେ ଉତ୍ତର ଓଡ଼ିଶା ହଉ କିମ୍ବା ଆପଣଙ୍କର ପାଖାପାଖି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ଗତକାଲି କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେଇଥିଲା। ଆଜି ଯଦି ଦେଖିବେ, ଯଦି ଆପଣଙ୍କର ପୂର୍ବାନୁମାନ ଥିଲା, ଯେହେତୁ ଗତକାଲି ଆପଣଙ୍କର ଯୋଉ ପରିମାଣରେ ବର୍ଷା ଅନୁଭୂତ ହୋଇଛି ରାଜ୍ୟରେ, ସେଇଟା ସେତେ ପରିମାଣ ଆପଣଙ୍କର ହିଟ୍ ଇଣ୍ଡେକ୍ସକୁ କଣ୍ଟ୍ରୋଲ କରି ରଖିଥିଲା, ଯାହାଫଳରେ ସେତେ ତାକୁ ଫୁଏଲ, ଯୋଉଟା ଆମେ କହିତେ ଇନ୍ଧନ, କାଳବୈଶାଖୀକୁ ଯୋଗାଇ ପାରିନଥିଲା, ଯାହାଫଳରେ ଆମେ ଯୋଉଟା କହୁଛେ କି ବର୍ଷାର ପରିମାଣ ଏତେ ମଧ୍ୟ ଆଜି ଅନୁଭୂତ ହୋଇନାହିଁ। କିନ୍ତୁ ଆସନ୍ତା କାଲି ଯୋଉ ପୂର୍ବାନୁମାନ ଅଛି 29 ଆପଣ 30, ସେଠି ଆପଣଙ୍କର ଯୋଉ ସିଭିୟରିଟି ଅଛି ଥଣ୍ଡରଷ୍ଟର୍ମର ବିଶେଷ ଅଧିକ ଦେଖିବାକୁ ମିଳିପାରେ। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯୋଉ ସିଭିୟରିଟି ରହିଛି ସେଟା ବେଶୀ ରହିବ। କିନ୍ତୁ ମୌସୁମୀ କଥା ଯୋଉ ଆମେ କଥା ହଉଛେ, ଯେହେତୁ ଆପଣ ଦେଖିବେ ଆଗରୁ ମଧ୍ୟ ଆପଣଙ୍କ ପୂର୍ବାନୁମାନ ଥିଲା ପାଖାପାଖି 26 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆପଣଙ୍କର କେରଲା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅନସେଟ୍ କରିବାର ଥିଲା। କିନ୍ତୁ ଯେହେତୁ ପାଣିପାଗ କାରକ କିଛି ତାକୁ ସୁଇଟେବୁଲ କରାଉନାହିଁ, ଯେମିତିକି ଆପଣଙ୍କର ଆଗରୁ ପୂର୍ବାନୁମାନ କରାଯାଉଥିଲା କି ଯୋଉ ବାୟୁ ପ୍ରବାହର ଦିଗ ରହିଛି ସେଟା ଦକ୍ଷିଣ ପଶ୍ଚିମ ରହିବ, ସେ ବର୍ତ୍ତମାନ ପାଇଁ ତାର ଯୋଉ ୱିଣ୍ଡ କ୍ରାଇଟେରିଆ ରହିଛି ସେଟା ସାଟିସ୍ଫାଇ କରୁନାହିଁ। ଏବଂ ତା ବ୍ୟତୀତ ଯୋଉ ଆମେ କହୁଛେ ଦୀର୍ଘ ଆପଣଙ୍କର ବିକିରଣ ଗୋଟେ ଥାଏ, ସୂର୍ଯ୍ୟଙ୍କ ବିକିରଣ କେତେ ହଉଛି, ସେଇ ହିସାବରେ କ୍ଲାଉଡ କଭର ମଧ୍ୟ ଆପଣଙ୍କ ଯୋଉଟା ଆମେ କହିଥାଏ ବାଦଲର ଆଚ୍ଛାଦନ ପ୍ରକ୍ରିୟା, ସେଇଟା ମଧ୍ୟ ବିଶେଷ ବି ଦେଖିବାକୁ ମିଳୁନି ଆପଣଙ୍କର କେରଲା କୋଷ୍ଟରେ। ମେ ବି ଆମେ କହିପାରିବା କି ଜୁନ ପ୍ରଥମ ସପ୍ତାହରେ ହିଁ ମାନେ 1 କିମ୍ବା 1ରୁ 3 ଭିତରେ କୌଣସି ଦିନରେ ମୌସୁମୀ ବାୟୁ ଆପଣଙ୍କର କେରଲା ଅଗ୍ରସର ହେଇପାରେ, ଯୋଉଟା କି ଆମ
ଶ୍ରୀଯୁକ୍ତ ସାହୁ, ନିକଟ ଅତୀତରେ ଅନେକ ବର୍ଷ ହେବ ମୌସୁମୀ ଯେଉଁ ସମୟରେ ଆସିବା କଥା ସେ ସମୟରେ ଆସୁନାହିଁ। ଏଭଳି ପ୍ରତିକୂଳ ସ୍ଥିତିର କାରଣ କ'ଣ?
ନାଇଁ, ଆମେ ଯଦି ଦେଖିବା ପ୍ରିଭିୟସ ଇୟର ତ ଆପଣଙ୍କର ପାଖାପାଖି ଟାଇମରେ ହିଁ ଆସିଥିଲା ଏବଂ ତା ପୂର୍ବ ବର୍ଷ ଆସିଥିଲା। କିଛି ବର୍ଷ ଏମିତି ଆପଣଙ୍କର ହୁଏ କି ସ୍ୱାଭାବିକ ଠାରୁ ଟିକେ ବିଳମ୍ବରେ ହୁଏ କିମ୍ବା ସ୍ୱାଭାବିକ ଠାରୁ ଟିକେ ଆଗୁଆ ଆସେ। କିନ୍ତୁ ଆପଣ ଯଦି ଦେଖିବେ, ସ୍ୱାଭାବିକ ଠାରୁ ଆଗୁଆ ଆସିବା କିମ୍ବା ପଛରେ ଆସିବାର ସମ୍ପର୍କରେ ଆପଣଙ୍କର କେତେ ପରିମାଣର ବର୍ଷା ହୁଏ ସେଇଟା ଡିପେଣ୍ଡ କରେ ନାହିଁ। ଡିପେଣ୍ଡ କରେ ଆପଣଙ୍କର କେମିତି କ୍ଲାଇମେଟିକ କଣ୍ଡିସନ ଅଛି। ଯେମିତିକି ଆମେ ଚଳିତ ବର୍ଷ ଆମେ କହୁଛେ କି ଏଲିନୋ କଣ୍ଡିସନ ରହିପାରେ। ଏଲିନୋ କଣ୍ଡିସନ ରହିଲେ ଆପଣଙ୍କର ସ୍ୱାଭାବିକ ଠାରୁ ଟିକେ କମ ବର୍ଷା ହୁଏ ଏବଂ ଡିଷ୍ଟ୍ରିବ୍ୟୁସନ ପ୍ୟାଟର୍ନ ଯୋଉ ରହିଛି, ଡିଷ୍ଟ୍ରିବ୍ୟୁସନ ପ୍ୟାଟର୍ନଟା ଆପଣଙ୍କର ଅନଡିଷ୍ଟ୍ରିବ୍ୟୁଟେଡ, ଅର୍ଥାତ୍ କେଉଁ ଅଞ୍ଚଳରେ ବେଶୀ ବର୍ଷା ହେଲା ବେଳେ କେଉଁ ଅଞ୍ଚଳରେ କମ ବର୍ଷା ଅନୁଭୂତ ହୋଇଥାଏ। ତେଣୁ ସେଇ ହିସାବରେ ଦେଖିବା ଚଳିତ ବର୍ଷ ମଧ୍ୟ ଆପଣଙ୍କର ଯେହେତୁ ଏଲିନୋ ରହୁଛି ଏବଂ ସୁପର ଏଲିନୋ କଥା ମଧ୍ୟ ଆମେ କହୁଛେ, କିନ୍ତୁ ଜିନିଷ ରହୁଛି କି ଆପଣଙ୍କର ପଜିଟିଭ ଆଇଓଡି ମଧ୍ୟ ସେତେବେଳେ ଆସୁଛି, ଅର୍ଥାତ୍ ଯୋଉ ଭାରତ ମହାସାଗର ଅଞ୍ଚଳ ରହିଛି ସେଠାରେ ସାମୁଦ୍ରିକ ପୃଷ୍ଠ ତାପମାତ୍ରା ଯଦି ଦେଖିବେ, ଆପଣ ଆରବ ସାଗରରେ ସାମୁଦ୍ରିକ ପୃଷ୍ଠ ତାପମାତ୍ରା ଅଧିକ ରହୁଛି, ଯୋଉଟା କି ମୌସୁମୀକୁ ଟିକେ ସୁହାଇପାରେ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶାରଦ, ଆମ ସହିତ ଯୋଡ଼ି ହେଇଥିଲେ, ପାଣିପାଗ ବିଶେଷଜ୍ଞ। ଆଗାମୀ ଦିନରେ ପାଗ କେମିତି ରହିବ ଏବଂ ମୌସୁମୀର ଆଗମନକୁ ନେଇକି ମଧ୍ୟ ଗୋଟେ ବଡ଼ ଅପଡେଟ୍ ଦେଉଥିଲେ।